ଜୟ ଜଗନ୍ନାଥ। ଦଶମ ଶ୍ରେଣୀର ପିଲାମାନଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ଯେଉଁ ବୀଜଗଣିତ ବହି ରହିଛି, ତାର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି ବା ଆରିଥମେଟିକ୍ ପ୍ରୋଗ୍ରେସନ ର ଅନୁଶ୍ରେଣୀ 3A ଖ ବିଭାଗ କ୍ୱେଶ୍ଚନ ନମ୍ବର 9 ଆଲୋଚନା କରିବା। କିନ୍ତୁ ୟା ପୂର୍ବବର୍ତ୍ତୀ ପ୍ରଶ୍ନ ଏବଂ ଏ ସମ୍ପର୍କିତ ବେସିକ୍ କନସେପ୍ଟ ର ଭିଡ଼ିଓ ତଥା ଏକ୍ଜାମ୍ପଲ ର ଭିଡ଼ିଓ ଆମ ଚ୍ୟାନେଲରେ ପାଇପାରିବ। ନିଶ୍ଚୟ ଦେଖିବ ଏବଂ ଦେଖିଲେ ଅନେକ ଲାଭ ମିଳିବ, କାରଣ ଯେଉଁ ବେସିକ୍ କନସେପ୍ଟର ଭିଡ଼ିଓ କରାହେଇଛି ତା ଅତ୍ୟନ୍ତ ଉପଯୋଗୀ ଏବଂ ପିଲାଙ୍କର ଜାଣିବା ପାଇଁ ନିହାତି ଦରକାର। ପିଲା ଜାଣିବା ନିହାତି ଦରକାର। ପିଲା ଯଦି ସେଗୁଡ଼ାକ ଜାଣିଥାଏ, ତାହେଲେ ଅନୁସରଣ ଯେତେବେଳେ କରିବ, ସେ ସମୟରେ ତାର କୌଣସି ଅସୁବିଧା ହେବ ନାହିଁ। ତାହେଲେ ଆଜି ଆମେ କ୍ୱେଶ୍ଚନ ନମ୍ବର 9ର ଡି ଆଲୋଚନା କରିବା। ବର୍ତ୍ତମାନ ସେ କ୍ୱେଶ୍ଚନ ନମ୍ବର ଡି କ'ଣ କୁହାହେଇଛି ନା, ଯଦି Tn equal to 3n plus 2, Tn equal to 3n plus 2, ତେବେ S61 ନିର୍ଣ୍ଣୟ କର। ଆମେ ଜାଣିଛେ TN ର ଅର୍ଥ କ'ଣ। TN ର ଅର୍ଥ ହେଉଛି n ତମ ପଦ। ଆମକୁ n ତମ ପଦ ଦତ୍ତ ଅଛି, ଯାହାକି 3n plus 2, ଏବଂ ଆମକୁ କ'ଣ ନିର୍ଣ୍ଣୟ କରିବାକୁ କୁହାଯାଇଛି ନା S61, ଅର୍ଥାତ୍ 61 ସଂଖ୍ୟକ ପଦର ସମଷ୍ଟି ନିର୍ଣ୍ଣୟ କରିବାକୁ କୁହାଯାଇଛି। ତେଣୁ ଏଇ କେସରେ ଆମେ କ'ଣ କରିଥାଉ ନା, ପ୍ରଥମେ କେତେ ଗୁଡ଼ିଏ ପଦ ଆମେ ନିର୍ଣ୍ଣୟ କରୁ ଏବଂ ପଦ ନିର୍ଣ୍ଣୟ କଲା ପରେ ଯେଉଁ ଅନୁକ୍ରମଟା ପାଇଥାଉ, ସେ ଅନୁକ୍ରମ ଏପି କି ନୁହେଁ ଆମେ ତାହା ଦେଖିଥାଉ ଏବଂ ଯଦି ଅନୁକ୍ରମଟି ଏପି ହୁଏ, ତାହେଲେ ଆମେ ସେ ଏପିର ସୂତ୍ର ପ୍ରୟୋଗ କରି S61 ନିର୍ଣ୍ଣୟ କରିଥାଉ ବା SN ନିର୍ଣ୍ଣୟ କରିଥାଉ। ଅର୍ଥାତ୍ ଆମକୁ କ'ଣ ଦତ୍ତ ଅଛି ନା, ଆମକୁ ଦତ୍ତ ଅଛି TN ଏବଂ କ'ଣ ନିର୍ଣ୍ଣୟ କରିବାକୁ କୁହାହେଇଛି ନା SN। ଯଦି SN ଆମକୁ ନିର୍ଣ୍ଣୟ କରିବାକୁ କୁହାହେଇଛି, ତାହେଲେ ଏଠି ଆମକୁ କ'ଣ କରିବାକୁ ପଡ଼ିବ ନା, T1 କେତେ, T2 କେତେ, T3 କେତେ ଇତ୍ୟାଦି ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ ଏବଂ ତାପରେ ଏଇ ଯେଉଁ ଅନୁକ୍ରମଟି ଆମେ ପାଇଲେ, ତାହା ଏପି ବୋଲି ଦର୍ଶାଇବାକୁ ପଡ଼ିବ। ଏବଂ ଏପି ବୋଲି ଦର୍ଶାଇଲା ପରେ ଆମେ ଏ ତ ନିଶ୍ଚୟ ପାଇବା, T1ଟା ହେଉଛି ଏ ଏବଂ ଡି ମଧ୍ୟ ପାଇଯିବା। ଏଇ ଏପି ଅନୁସାରେ ଆମେ ଡି ମଧ୍ୟ ପାଇଯିବା ଏବଂ ସେଇଥିରୁ ଆମେ SN ନିର୍ଣ୍ଣୟ କରିପାରିବା। ତାହେଲେ କ'ଣ ଦେଇଛି ନା, Tn equal to 3n plus 2, Tn equal to 3n plus 2। N ବଦଳରେ ଯଦି ଆମେ 1, 2, 3 ଆଦି ନେଉ ବା ଆଦି ନେବା, ତାହେଲେ କ'ଣ ପାଇବା ନା T1 ପାଇବା। T1 କେତେ ନା 3 ଇଣ୍ଟୁ n ସ୍ଥାନରେ ଆମେ କେତେ ନେଇଛେ ନା 1 ନେଇଛେ। ତେଣୁ 3 into 1 plus 2, this equal to 3 into 1, ଇଏ ହେଉଛି 3 plus 2 equal to 5। ଠିକ୍ ସେଇଭଳିଆ T2 equal to କେତେ ହେବ ନା, n ସ୍ଥାନରେ ଆମେ 2 ନେଇଛୁ, ତେଣୁ 3 ଇଣ୍ଟୁ n ସ୍ଥାନରେ 2 ଲେଖିବା plus 2, this equal to 3 into 2, ଇଏ ହେଉଛି 6, 6 plus 2 equal to 8। ଠିକ୍ ସେଇଭଳିଆ T3 equal to କ'ଣ ହେବ ନା, T3 equal to n ସ୍ଥାନରେ ଯେହେତୁ ଆମେ 3 ନେଇଛୁ, ତେଣୁ ଇଏ ହେବ 3 ଇଣ୍ଟୁ 3। N ସ୍ଥାନରେ ଆମେ 3 ନେଲେ, 3 into 3 plus 2, this equal to 3 into 3, ଇଏ ହେଉଛି 9, 9 plus 2 equal to 11। ଯଦି ଆମେ ଏଇଭଳିଆ ନିର୍ଣ୍ଣୟ କରି ଚାଲୁ, ଆହୁରି ଅନେକ ପଦ ପାଇବା। କିନ୍ତୁ ଏଇ ଯେତିକି ପଦ ଆମେ ପାଇଲେ, ସେଇ ଅନୁସାରେ ଆମେ କାମ ଆରମ୍ଭ କରିବା ବା ସରଳ କରିବା। ତାହେଲେ ଆମର ଯୋଉ ଅନୁକ୍ରମଟା ପାଉଛେ, ସେଇଟା କ'ଣ ନା 5, 8, 11 ଅନୁକ୍ରମରେ। ଏଇ ଅନୁକ୍ରମରେ କ'ଣ ହଉଛି ନା T2 minus T1, T2 minus T1 equal to 8 minus 5, 8 minus 5 equal to 3। ସେମିତି T3 minus T2, T3 minus T2 equal to କେତେ ହବ ନା 11 minus 8, 11 minus 8, this equal to 3। ଏବଂ ଏଇଥିରୁ ଆମେ ଦର୍ଶାଇ ପାରିବା ଯେ this imply that ଆମେ ଲେଖିବା ଯେ T2 minus T1 equal to T3 minus T2 equal to, ଏଇଭଳିଆ ଯଦି ଆମେ ନିର୍ଣ୍ଣୟ କରି କରି ଚାଲୁ, ତାହେଲେ କେତେ ପାଇବା ନା ୟାର ମାନ ଆମେ 3 ପାଇବା। This equal to 3। ଯେହେତୁ ଏଇ ପ୍ରକାର କଥା ଆସିଲା ଯେ ଗୋଟିଏ ପଦରୁ ତାର ପୂର୍ବବର୍ତ୍ତୀ ପଦକୁ ବିୟୋଗ କଲେ ବିୟୋଗ ଫଳ ଗୁଡାକ ସମାନ ଆସୁଛି, ତେଣୁ ଆମେ କହିପାରିବା ଯେ ଏଠାରେ ଅନୁକ୍ରମଟି ଏପି ଅଟେ। ଅନୁକ୍ରମଟି AP ଅଟେ। ତେଣୁ ପ୍ରଥମ ପଦ, this imply that ପ୍ରଥମ ପଦ କେତେ ହେବ ନା a equal to T1 ହେଉଛି ପ୍ରଥମ ପଦ, ଇଏ ହେଉଛି 5 ଓ ସାଧାରଣ ଅନ୍ତର d equal to ଇଏ ହେଉଛି 3 3। ଏବେ S61 ନିର୍ଣ୍ଣୟ କରିବା ଆମ ପାଇଁ ସହଜ ହେଇଗଲା। ତେଣୁ ଆମେ ଏଠି ଲେଖିବା ଯେ S61 equal to SN ର ସୂତ୍ର n by 2, n ସ୍ଥାନରେ 61 ଅଛି, ତେଣୁ 61 by 2 whole into 2a, 2a, a ସ୍ଥାନରେ ଆମେ 5 ଲେଖିବା, 2 into 5 plus n minus 1, n ସ୍ଥାନରେ 61, 60, 61, n ସ୍ଥାନରେ 61, 61 minus 1, ଇଏ ହେଲା n minus 1, n minus 1 into d ସ୍ଥାନରେ ଆମେ ଲେଖିବା 3। This equal to ଇଏ କେତେ ହେବ ନା 61 by 2 into ଇଏ ହେଲା 2 into 5, ଇଏ ହେବ 10 plus 61 minus 1, ଇଏ ହେବ 60, 60 into 3, ଇଏ ହେବ 180, 180। ଏକା ସାଥିରେ କାମ କରାହଉଛି କାରଣ ଟିକେ ସହଜ ହେବ, ନହେଲେ ଟିକେ ଲେଙ୍ଗଦି ହେଇଯିବ ଭିଡ଼ିଓ। 2 ଇଣ୍ଟୁ 5 ଇଏ ହେଲା 10, 61 ଇଣ୍ଟୁ 1 ଇଏ ହେଉଛି 60, 60 ଇଣ୍ଟୁ 3 ଇଏ ହେଲା 180। ଏବେ 61 by 2 into 10 into 180 ଇଏ ହେବ 190। ଏବଂ ଏବେ 2 ଆଉ 190 ଇଏ କଟିଯିବ, କଟେଇଲେ କେତେ ପାଇବା? ଇଏ ହେବ 95, 95। ଏବେ 95 ଏବଂ 61 ର ଗୁଣଫଳ ଯାହା ଆସିବ ସେଇଟା ହେଉଛି 61 into 95। This equal to ଆମେ ଗୁଣନ କରି ଦେଖିବା ଯେ 95 into 61, 1ରେ 95 କୁ ଗୁଣନ କଲେ କେତେ ପାଇବା ନା 95। ଠିକ ସେଭଳିଆ 6ରେ ଗୁଣନ କଲେ କେତେ ପାଇବା? 6 ଇଣ୍ଟୁ 5 ହେଉଛି 30, 6 ଇଣ୍ଟୁ 9 ଇଏ ହେଲା 54 into 3, 54 plus 3 ଇଏ ହେବ 57। ଏବେ ଯୋଗ କଲେ ଆମେ ପାଇବା ଇଏ ହେଲା 5, ଇଏ ହେଲା 9, ଇଏ ହେଲା 7, ଇଏ ହେଲା 5। ତେଣୁ ଏ ଦୁଇଟାର ଗୁଣଫଳ ହେଉଛି 5795। ତେଣୁ ଇଏ ହେଲା 5795। ଇଏ ହେଉଛି ଆନ୍ସର, ଇଏ ହେଉଛି S61। ଏବେ ଦେଖିବା ଇ ର ସମାଧାନ ଦେଖିବା। ଇ ମଧ୍ୟ ଠିକ ସେଇଭଳିଆ ପ୍ରଶ୍ନ ଅଛି। ଏଟା ଯେମିତି ଅଛି, ଏଟା ମଧ୍ୟ ଠିକ ସେଭଳିଆ ଅଛି। ଯଦି Tn equal to 3n minus 5, ଅର୍ଥାତ୍ n ତମ ପଦ ଦେଇଛି ଏବଂ S50 ଅର୍ଥାତ୍ 50 ସଂଖ୍ୟକ ପଦର ସମଷ୍ଟି ନିର୍ଣ୍ଣୟ କରିବାକୁ କହିଛି। ତେଣୁ ଆଉ ବିଶେଷ ଆଲୋଚନା କରିବା ନାହିଁ। ଠିକ ଏଇଭଳିଆ ଏଇଟା ମଧ୍ୟ ହବ, କେବଳ ଟିକେ ଟିକେ ଆଲୋଚନା କରି ସରଳ କରିଯିବା। ତାହେଲେ ଆମକୁ କ'ଣ ଦତ୍ତ ଅଛି ନା Tn equal to 3n minus 5। ଠିକ ସେଇଭଳିଆ n ବଦଳରେ 1, 2, 3 ଆଦି ନେଲେ, ଯଦି n ବଦଳରେ ଆମେ 1, 2, 3 ନେଉ, ତାହେଲେ କ'ଣ ପାଇବା ନା T1 equal to 3 into 1, n ସ୍ଥାନରେ 1 minus 5, this equal to 3 into 1 ଇଏ ହେଉଛି 3 minus 5, this equal to ଏ ଦୁଇଟାକୁ ସରଳ କଲେ ଆମେ ପାଇବା minus 2। ସେଇଭଳିଆ T2 equal to 3 into 2 minus 5, 3 into 2 minus 5, 3 into 2 ହେଉଛି 6, minus 5 equal to ହେଉଛି 1। ଠିକ ସେଇଭଳିଆ T3 equal to କେତେ ହେବ ନା 3 into n ସ୍ଥାନରେ ହେବ 3 minus 5, this equal to 3 into 3 ଇଏ କେତେ ହେବ ନା 9 minus 5, this equal to 4। ଏବେ ଏଇଭଳିଆ ଆମେ ନିର୍ଣ୍ଣୟ କରିପାରିବା। ତେବେ ଆମେ ଏଇଠୁ ହିଁ କାମ ଆରମ୍ଭ କରିବା, ଏଇଠୁ ହିଁ ସରଳ ଆରମ୍ଭ କରିବା। ତ ତାହେଲେ କ'ଣ ହବ ନା ଆମର ଯୋଉ ଅନୁକ୍ରମଟି ଆମେ ପାଉଛୁ ସେଇଟା ହେଉଛି -2 comma 1 comma 4। ଏଇ ଅନୁକ୍ରମରେ T2 minus T1, ଇଏ ହେଲା T2 minus T1 equal to 1 minus minus 2। ଏ ଦୁଇଟାର ସରଳ କଲେ ଆମେ ପାଇବା 1 minus minus plus 2 equal to ହେଉଛି 3। ସେଇଭଳିଆ T3 minus T2, 4 minus 1, 4 minus 1 equal to ହେଉଛି 3। ତାହେଲେ ଏଠି ଆମେ କ'ଣ ପାଇଲେ ନା ଏଠି ଆମେ ଲେଖିପାରିବା ଯେ this imply that T2 minus T1 equal to T3 minus T2। ଏବଂ ଏଇଭଳିଆ ଯଦି ଆମେ ଆଗକୁ ବଢ଼ିଥାନ୍ତେ, ଆମର ମାନ ଠିକ ସେମ୍ ଆସିଥାନ୍ତା, ମୂଲ୍ୟ ସେମ୍ ପାଇଥାନ୍ତେ, ରେଜଲ୍ଟ ସେମ୍ ଆସିଥାନ୍ତା। ତେଣୁ ଇଏ ହେବ 3। ତ ଯେହେତୁ ଗୋଟିଏ ପଦରୁ ତା ପୂର୍ବ ପଦକୁ ବିୟୋଗ କଲେ ବିୟୋଗ ଫଳ ସେମ୍ ଆସୁଛି, ତେଣୁ ଏଇ ଯୋଉ ଅନୁକ୍ରମଟି ଆମେ ଲେଖିଛୁ, ଏହା କ'ଣ ହବ ନା ଏହା ନିଶ୍ଚୟ ଏପି ହେବ। ତେଣୁ ଆମେ ଲେଖିବା ଯେ ତେଣୁ ଅନୁକ୍ରମଟି ଏପି ଅଟେ। ତାହେଲେ କ'ଣ ହବ ନା ଏଠି ପ୍ରଥମ ପଦ, ଏଠାରେ ପ୍ରଥମ ପଦ କେତେ ହବ? ପ୍ରଥମ ପଦ a equal to, ପ୍ରଥମ ପଦ a equal to ହବ -2 ଓ ସାଧାରଣ ଅନ୍ତର କେତେ ହବ ନା d equal to ଇଏ ହେଉଛି 3। ଏବେ ଆମେ S50 ନିର୍ଣ୍ଣୟ କରିପାରିବା, କାରଣ S50 ପାଇଁ ଯାହା ଆବଶ୍ୟକତା ଅଛି ସେ ସବୁ ଜିନିଷ ଆମେ ପାଇଗଲୁ। S50, ଇଏ SN ର ସୂତ୍ର ପ୍ରୟୋଗ ହେବ। ତେଣୁ ସିଧାସଳଖ ଆମେ ଲେଖିବା ଯେ S50 equal to କେତେ ନା n by 2। SN ହେଲେ ଇଏ n, ତେଣୁ ଇଏ ହେବ 50 by 2 whole into 2a। A ସ୍ଥାନରେ ଆମେ କେତେ ଲେଖିବା ନା -2, -2 plus n minus 1, n minus 1 into d, d ସ୍ଥାନରେ ଆମେ ଲେଖିବା 3। This equal to 50 by 2, ଇଏ ହେଇଯିବ 25, 25 into ଇଏ ହେଲା 2 into minus 2, ଇଏ ହେବ minus 4 plus 50 minus 1, ଇଏ ହେବ 49, 49 into 3, 49 into 3। This equal to କ'ଣ ହବ ନା ଇଏ 25 into minus 4 plus ଏ ଦୁଇଟାକୁ ଗୁଣନ କଲେ ଆମେ କେତେ ପାଇବା? 3 into 9, ଇଏ ହେବ 3 into 9 27, hand ରହିବ 2, 3 into 4 ଇଏ ହେଉଛି 12, plus 2 ଇଏ ହେବ 14। ହଁ, ଇଏ ହେଲା ଏତିକି। ତେବେ this equal to କ'ଣ ହବ ନା this equal to ଇଏ ହେଲା 25, 25 into 25 into ଏ ଦୁଇଟାର କାମ କଲେ କେତେ ହେବ ନା 147 minus 4 equal to 143। This equal to କେତେ ହେଉଛି ନା 143 into 25, 143 into 25। This equal to କେତେ ହେଉଛି ନା 5 into 3 ଇଏ ହେଉଛି 15, 5 into 4 20 ଏବଂ 1 ଇଏ ହେଲା 21, 21। ଦେନ୍ ଆସୁଛି 5 into 1 5 plus 2 7, ଦେନ୍ ଆସୁଛି 2 into 3 ଇଏ ହେଉଛି 6, 2 into 4 ଇଏ ହେଉଛି 8, 2 into 1 ଇଏ ହେଉଛି 2। ଏବେ ଯୋଗ କଲେ ଆମେ ପାଇବା ଇଏ ହେଉଛି 5, 1 ପ୍ଲସ୍ 6 ଇଏ ହେବ 7, 8 ପ୍ଲସ୍ 7 ଇଏ ହେଉଛି 15, 15 ରୁ 5 ହ୍ୟାଣ୍ଡ ରହିଲା 1, 1 ଏବଂ 2 ଇଏ ହେଉଛି 3। ତେଣୁ ଏ ଦୁଇଟାର ଗୁଣଫଳ କେତେ ହେଉଛି ନା 3575, 3575। ଇଏ ହେଉଛି ଇର ଆନ୍ସର, ଇଏ ହେଉଛି ଇର ଆନ୍ସର। ଏବେ ଆମେ ଦେଖିବା F, bit F। Bit F ରେ କ'ଣ କୁହାଯାଇଛି ନା ଯଦି Tn equal to 2 minus 3n, Tn equal to 2 minus 3n, ଅର୍ଥାତ୍ n ତମ ପଦ ହେଉଛି 2 minus 3n, ତେବେ Sn ନିର୍ଣ୍ଣୟ କର। Sn କହିଲେ ଆମେ କ'ଣ ନିର୍ଣ୍ଣୟ କରିବା? N ସଂଖ୍ୟକ ପଦର ସମଷ୍ଟି। ଏଗୁଡ଼ାକ ଯେମିତି ଥିଲା, ଏଟା ମଧ୍ୟ ଠିକ ସେଇଭଳିଆ। ଏଠି ସଂଖ୍ୟା ଦତ୍ତ ଥିଲା, କିନ୍ତୁ ସେଇ ସ୍ଥାନରେ ଏଠି କ'ଣ ଅଛି ନା n ଦିଆହେଇଛି। Sn ଆମକୁ ନିର୍ଣ୍ଣୟ କରିବାକୁ କୁହାହେଇଛି। ତାହେଲେ ଦେଖ, ଠିକ ସେଇଭଳିଆ ଆମେ କାମ କରିବା ଏଠି। ସେଇଭଳିଆ କାମ କରିବା ଏଠି ମଧ୍ୟ। ତାହେଲେ କ'ଣ ଦେଇଛି ନା Tn equal to ହେଉଛି, ଇଏ ହେଉଛି F, Tn equal to ହେଉଛି 2 minus 3n, 2 minus 3n। ଏବେ ଆମେ ସେଇ n ବଦଳରେ କ'ଣ ନେବା ନା n ବଦଳରେ ବା n ସ୍ଥାନରେ ଲେଖିପାରିବା। N ବଦଳରେ ଲେଖିଲେ ମଧ୍ୟ ହବ, ନହେଲେ n ସ୍ଥାନରେ 1, 2, 3 ଆଦି ନେଲେ ଆମେ କ'ଣ ପାଇବା ନା T1 equal to କେତେ ହବ ନା 2 minus 3 into N ସ୍ଥାନରେ 1 ଲେଖିବା। This equal to 2 minus 2 minus 3 into 1, ଇଏ ହେଉଛି 3 ଏବଂ ୟାର ରେଜଲ୍ଟ ଆସିବ -1। ଠିକ୍ ସେଇଭଳିଆ T2 କେତେ ହେବ ନା 2 minus 3 into n ସ୍ଥାନରେ ହେବ 2, this equal to 2, 3 into 2 ଇଏ ହେଉଛି 6 minus 6, 2 minus 6 ଇଏ ହେଉଛି -4। ଠିକ୍ ସେଇଭଳିଆ T3 equal to 2 minus 3 into n ସ୍ଥାନରେ 3 ହେବ, this equal to 2 minus 3 into 3 ହେଉଛି 9, this equal to minus 7। This equal to କେତେ ନା -7। ଏଇଭଳିଆ ଆମେ ଆଗକୁ ବଢ଼ିପାରିବା। ତେବେ ଆଗକୁ ବଢ଼ିବାର ଆଉ କୌଣସି ଆବଶ୍ୟକତା ନାହିଁ। ଏବେ ଆମେ ଦେଖିବା ଯେ ଇଏ ଏପିରେ ଅଛି କି ନାହିଁ। ତେଣୁ ଆମେ କ'ଣ କରିବା ନା T2 minus T1, T2 minus T1 minus 4 ଏବଂ ଇଏ ହେଉଛି minus minus 1, this equal to କେତେ ହେଉଛି ନା minus 4 minus into minus plus 1, this equal to ହେଉଛି -3। ଠିକ୍ ସେଇଭଳିଆ T3 minus T2, T3 minus T2 equal to କେତେ ହେବ ନା T3 ହେଉଛି -7 ମାଇନସ୍ ଇଏ ହେଉଛି -4, this equal to minus 7 minus minus ହେଉଛି plus 4, this equal to minus 3। T2 minus T1 ଯାହା ପାଇଛେ, T3 minus T2 ମଧ୍ୟ ତାହା ପାଇଲେ। ତେଣୁ ଆମେ ୟାରି ଭଳି ଆମେ ଲେଖିପାରିବା ଯେ this imply that, ଇଏ ଦର୍ଶଉଛି, କ'ଣ ଦର୍ଶଉଛି ନା T2 minus T1 ଯାହା, T2 minus T1 ଯାହା, T3 minus T2 ତାହା। ଏବଂ ଏଇଭଳିଆ ଯଦି ଆମେ ଆଗକୁ ବଢ଼ିବା, ଆମେ ସେଇ ଏକା ରେଜଲ୍ଟ ପାଇବା ଏବଂ ସେଇଟା ହେଉଛି କେତେ ନା -3। ଏବଂ ଏଇଥିରୁ ଆମେ ଦର୍ଶାଇ ପାରିବା ଯେ ଇଏ ହେଉଛି ଏକ ଏପି ଅଟେ। ତେଣୁ ଅନୁକ୍ରମଟି ଏପି ଅଟେ। ତେଣୁ ଅନୁକ୍ରମଟି ଏପି ଅଟେ। ଏଇଟାକୁ ଆମେ ଅବଶ୍ୟ ଏଠି ଲେଖିଦେବା ଯେ -1 comma -4 comma -7, ଏଇ ଅନୁକ୍ରମରେ, ଏଇଟା ହେଉଛି ଅନୁକ୍ରମଟା, ଏଇ ଅନୁକ୍ରମରେ T2 minus T1 ହେଲା ସେତିକି, T3 minus T2 ହେଲା ଏତିକି ଏବଂ ସେଇଠୁ ଆମେ କହିଲେ ଯେ ଏଇ ଅନୁକ୍ରମଟା ହେଉଛି ଏପି। ଏବଂ ସେଇ ଅନୁସାରେ ଏଠି ପ୍ରଥମ ପଦ କେତେ ହେବ? ପ୍ରଥମ ପଦ ହେଉଛି, ପ୍ରଥମ ପଦ a equal to ହେଉଛି -1 ଓ ସାଧାରଣ ଅନ୍ତର d equal to ହେଉଛି -3। ଏବେ ଯାହା ଆବଶ୍ୟକତା ଅଛି ସବୁ ଜିନିଷ ଆମେ ପାଇଗଲେ। ଏବେ Sn ପାଇଁ ଆମେ ସୂତ୍ର ପ୍ରୟୋଗ କରିବା। Sn equal to n by 2 whole into 2a plus n minus 1 into d। This equal to n ସ୍ଥାନରେ n ହିଁ ରହିବ, ତେଣୁ ଇଏ ହେଲା n by 2, 2 into a ସ୍ଥାନରେ ଆମେ ଲେଖିବା -1, a ସ୍ଥାନରେ -1, ତେଣୁ ଇଏ ହେଲା -1 plus n minus 1 whole into d ସ୍ଥାନରେ ଆମେ ଲେଖିବା -3, -3। ଏଇ ସ୍ଥାନରେ ଯଦି ଆମେ ଏମିତି -3 ରଖି ଛାଡ଼ିଦେବା, ତାହେଲେ ଭୁଲ ହେଇଯିବ। କାରଣ କ'ଣ ନା ଏମିତି ଲେଖିଲେ ସେଇଟା ଏଇ କଥା ବୁଝାଯିବ ଯେ ଏଇଟା ମାଇନସ୍ ଏଇଟା ହଉଛି, କିନ୍ତୁ ପ୍ରକୃତରେ ଉପରେ କ'ଣ ଅଛି ନା ୟା ସାଥିରେ ଏଇଟା ଗୁଣନ ହେଉଛି। ସେଇ ଗୁଣନ କଥା ଦର୍ଶାଇବା ପାଇଁ ଆମେ ଏଇଠି ବନ୍ଧନୀ ଦେବା। ଏବେ this equal to n by 2 into, ସରଳ କରିବା, ଆଗକୁ ବଢ଼ିବା, 2 into minus 1 ଇଏ ହେବ minus 2 plus minus 3 into n ଇଏ ହେବ minus 3n। ତ ଏକା ସାଥିରେ ଏଠି ଇଏ କରିବା, ପ୍ଲସ୍ ଆଉ ଲେଖିବାର ଆବଶ୍ୟକତା ନାହିଁ। ମାଇନସ୍ 3 ଇଣ୍ଟୁ n ଇଏ ହେବ minus 3n, minus into minus ଇଏ ହେବ ପ୍ଲସ୍, 3 ଇଣ୍ଟୁ 1 ଇଏ ହେଉଛି 3। ଏବେ ସରଳ କଲେ ଆମେ ପାଇବା ଯେ this equal to n by 2 into 3 minus 2, 3 minus 2 ସଦୃଶ ପଦର କାମ ହେବ, 3 minus 2 ହେଉଛି 1 ଏବଂ ଏଠି ରହିଲା minus 3n, ଇଏ ହେଉଛି minus 3n। ତ ଏଠି ଯୋଉ Sn ର ମାନ ଆମକୁ ନିର୍ଣ୍ଣୟ କରିବାକୁ କହିଥିଲା। ସେ Sn ର ମାନ ହେଉଛି ଏଇଟା, n by 2 whole into 1 minus 3n। ଇଏ ହେଉଛି ଆନ୍ସର, ଇଏ ହେଉଛି ଆନ୍ସର। ଆଶା କରୁଛି ଯାହା ଆଲୋଚନା କରାଗଲା ତାହା ନିଶ୍ଚୟ ବୁଝିପାରିଥିବ ଏବଂ ବୁଝି ନ ପାରିଲେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବ। ଆଉ ଏ ଭିଡ଼ିଓ ପାଇଲା ମାତ୍ରକେ ନିଶ୍ଚୟ ସାଙ୍ଗମାନଙ୍କ ନିକଟକୁ ସେୟାର କରିବ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗେ, ଏ ଭିଡ଼ିଓ ପାଇଁ ଗୋଟେ ଲାଇକ୍ ଏବଂ କମେଣ୍ଟ ଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।